ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପସ୍ଥାପିକା ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପ୍ରାର୍ଥନା ଲାଇଫ୍ର ସେଇ ଅନନ୍ୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭା ସିଜନ୍ 2କୁ। ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରତିଭାମାନେ ନିଜ ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ବା ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଆଉ ସେ ଆସି ପହଞ୍ଚି ଯାଇଛନ୍ତି ପ୍ରାର୍ଥନାର ଏଇ ପ୍ରତିଭା ମଞ୍ଚରେ। ତାହେଲେ ଡେରି କାହିଁ କରିବା, ଚାଲନ୍ତୁ ସ୍ୱାଗତ କରିବା ପ୍ରାର୍ଥନାର ସେଇ ପ୍ରତିଭାମାନଙ୍କୁ। ଏଇ ମଞ୍ଚର ଯିଏ ପ୍ରଧାନ ଅଂଶ, ଯାହାଙ୍କ ବିନା ଆମେ କିଛି ବି କରିପାରିବାନି, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଆମ ମ୍ୟୁଜିସିଆନ ଭାଇମାନଙ୍କୁ। ପ୍ରତିଭାମାନଙ୍କୁ ତ ଆମେ ସ୍ୱାଗତ ଜଣେଇଲେ, ଆମ ମ୍ୟୁଜିସିଆନ ଭାଇମାନଙ୍କୁ ବି ଆମେ ସ୍ୱାଗତ ଜଣେଇଲେ, ହେଲେ ଏଇଠି ମଞ୍ଚରେ ଯେଉଁମାନେ ପ୍ରତିଭାମାନଙ୍କୁ ପରଖିବେ ତାଙ୍କୁ ବି ସ୍ୱାଗତ ଜଣେଇବା। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ସ୍ୱାଗତ ଜଣେଇବା। ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯେ ବିଶ୍ୱର କୋଣ ଅନୁକୋଣରେ ଓଡ଼ିଶାର ଗାଥା, ଗୌରବ, ସଂସ୍କୃତି ଆଉ କଳାକୁ ପ୍ରଦର୍ଶନ କରିବାର ଚେଷ୍ଟା ଜାରି ରଖିଛନ୍ତି। ସେ ଆଉ କେହି ନୁହନ୍ତି, ଶାଶ୍ୱତ ଯୋଶୀ ସାର୍। ସ୍ୱାଗତ ଜଣେଇବି। ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କ ଗୀତ ଶୁଣିଲେ ଗୀତ ଶିଖୁଥିବା ଝିଅମାନେ କୁହନ୍ତି, ମୁଁ ବି ଦିନେ ଗୀତା ଦାସ ହେବି। ଚାଲନ୍ତୁ ସ୍ୱାଗତ କରିବା ଶ୍ରୀମତୀ ଗୀତା ଦାସ ମ୍ୟାଡମକୁ। ଆଉ ଜଣେ ବ୍ୟକ୍ତିତ୍ୱଙ୍କୁ ସ୍ୱାଗତ କରିବା ପୂର୍ବରୁ ତାଙ୍କ ବିଷୟରେ ଦୁଇ ପଦ ନ କହିଲେ ହବନି। ସେ ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ପାଖରେ କୌଣସି ପ୍ରଶ୍ନର ଉତ୍ତର ନାହିଁ ତା ଆମେ କହିପାରିବାନି। ସବୁ ପ୍ରଶ୍ନର ଉତ୍ତର ଯାହାଙ୍କ ପାଖରେ ଅଛି ସେ ଆଉ କେହି ନୁହନ୍ତି, ଶରଣାରବିନ୍ଦ ଓଝା ସାର୍। ସ୍ୱାଗତ ଜଣାଉଛି ସାର୍ ଆପଣଙ୍କୁ। ଏବେ ସମୟ ମଞ୍ଚକୁ ଆସିବାର ସେଇ ସୁନ୍ଦର ପ୍ରତିଭାଙ୍କୁ। ଡେରି ନକରି ସ୍ୱାଗତ ଜଣାଉଛି ବଂଶିକା ସାଇକୃପା, ଯେ ନୟାଗଡ଼ରୁ ଆସିଛନ୍ତି।
କେଡ଼େ ଛନ୍ଦ ଜାଣିଲୋ ସହି ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୋ ସହି ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୋ ସହି ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୋ ସହି। ଟିକି ପିଲା ବୋଲି ଯାହାକୁ ବୋଲୁଛ, ଟିକି ପିଲା ବୋଲି, ଟିକି ପିଲା ବୋଲି ଯାହାକୁ ବୋଲୁଛ, ସେ ତ ଚିରି ପକାଇଲା ବୋକାର ପାଟି, କେଡ଼େ ଛନ୍ଦ ଜାଣିଲୋ ସହି ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୋ ସହି। ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ। ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ। ଜନମ କାଳେ ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ। ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ। ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ। ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ। ରହିଣ କୋଳରେ କ୍ଷୀର ସହିତରେ, ରହିଣ କୋଳରେ କ୍ଷୀର ସହିତରେ, ପୂତନା ଅସୁରୀ, ପୂତନା ଅସୁରୀ, ପୂତନା ଅସୁରୀ ପ୍ରାଣ ନେଲାଟି। କେଡ଼େ ଛନ୍ଦ ଜାଣେ ଲୋ ସହି ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି।
ଚମତ୍କାର। ବଂଶିକା, ପ୍ରଣାମ। ପ୍ରଥମେ ତ ମୁଁ ଶରଣ ସାର୍ଙ୍କଠୁ ଜାଣିବାକୁ ଚାହିଁବି କି ତାଙ୍କୁ କେମିତି ଲାଗିଛି।
ଗତ ଥର ଯିଏ ପ୍ରାର୍ଥନା ପ୍ରତିଭାକୁ ଆସିଥିଲେ ଆଉ ପ୍ରାର୍ଥନା ପ୍ରତିଭାର ଚାମ୍ପିୟନ ହେଇକି ଗଲେ, ସିଏ ମଧ୍ୟ ଏଇ କମ୍ପୋଜିସନରେ ନାଚିଥିଲେ ଆଉ ଗୁରୁ ଲିମା ଦାସଙ୍କର ସେ କମ୍ପୋଜିସନ୍ ଥିଲା। ଏବଂ ଆପଣଙ୍କ ଆକ୍ଟିଂ ଆଉ ଗତ ଥରର ଯିଏ ପ୍ରଥମ ହେଇଥିଲା ଯେଉଁ ଶିଶୁଟେ, ତାର ଆକ୍ଟିଂ ଏକଦମ ସମାନ। ଗୋଟିଏ ଗୁରୁ, ଦୁଇଟି ଶିଷ୍ୟା। ପ୍ରକୃତରେ ମୁଁ ଏଇଆ ବୁଝିଲି, ଶିଷ୍ୟକୁ ସିନା ବହୁତ ତାରିଫ କରାଯାଏ, ଶିଷ୍ୟ ପଛରେ ଶିଷ୍ୟ ଯଦି ଗଛଟେ ହୁଏ, ତା ମଞ୍ଜି ହେଉଛି ତା ଗୁରୁ।
ବହୁତ ବହୁତ ଧନ୍ୟବାଦ ସାର୍।
ଯେମିତି କଲରା ପୋତିଲେ କଲରା ଫଳିବ, ଲାଉ ପୋତିଲେ ଲାଉ ଫଳିବ। ଆଜି ଯଦି ଶାଶ୍ୱତ ଯୋଶୀ କିଛି ହେଇଥାନ୍ତି, ଆ ପଛରେ ସର୍ବଶ୍ରେଷ୍ଠ ଅବଦାନ ତାଙ୍କ ଗୁରୁଙ୍କର ଥିବ ଏବଂ ତାଙ୍କୁ ଦେଖିଲେ ଲାଗୁଥିବ ଶାଶ୍ୱତ ଯୋଶୀଙ୍କର ଯଦି ଗୋଟେ ଏକ୍ସରେ କରାଯାଏ, ତା ଭିତରୁ ତାଙ୍କ ଗୁରୁଙ୍କ ମୁହଁ ବି ଦେଖାଯିବ, ଗୁରୁଙ୍କ କଙ୍କାଳ ବି ଦେଖାଯିବ। ଅଭିନୟରେ ମୁଁ ବଢ଼ିଆ ମଜା ନେଲି ଆଉ ମୋତେ ବେଶୀ ଭଲ ଲାଗିଲା ଟେକ୍ନିକାଲ we. କ୍ଷୀର ପିଆଉଛି, ସ୍ତନ୍ୟପାନ କରଉଛି ପୁତନା, ସେ ଯେଉଁ ଏକ୍ସପ୍ରେସନ୍, ତମେ ବ୍ୟାକ୍ ଟୁ କ୍ୟାମ୍, ଆମେ ତମକୁ ପଛରୁ ଦେଖୁଛୁ, କିନ୍ତୁ ଯେତେବେଳେ ସେ ତମ ପ୍ରାଣ ଶୋଷିଲା, ପଛରେ ତମ ଶରୀରର ପ୍ରତିକ୍ରିୟା କହିଦେଉଥିଲା ଯେ ଲୋକଟାର ଆଉ ପ୍ରାଣ ରହିବନି।
ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ।
କିଛି ଗୋଟେ ଘଟୁଛି। ମା ମୋର, ସେ ପାଦକୁ କୋଟିଏ ଦଣ୍ଡବତ, ଯୋଉ ପାଦରେ ଖୁସି ଜଗନ୍ନାଥ।
ଧନ୍ୟବାଦ।
କୋଟିଏ ଦଣ୍ଡବତ, କୋଟିଏ ଦଣ୍ଡବତ ମା।
Thank you sir. Shashwat sir, ମୁଁ ଏକ୍ସାଇଟେଡ୍ ଅଛି ଶୁଣିବା ପାଇଁ।
ପ୍ରଣାମ ସାର୍।
ନମସ୍କାର, God bless you. But Saranarabinda sir ଯାହା କହିଲେ, ମାନେ ମନ ହୃଦୟ ଆନନ୍ଦ ପ୍ରଫୁଲ୍ଲିତ ସବୁ ଯଦି ୱାର୍ଡ଼ ଏକା ସାଙ୍ଗରେ ଗୁନ୍ଥା ହେବ, ସବୁତକ ହେବ, କାରଣ ସେ ଶବ୍ଦର ଯାଦୁକର ମୁଁ କହିବି। ଏବଂ ଏତେ ସୁନ୍ଦର ଶବ୍ଦକୁ ସେ ପର୍ଯ୍ୟାଲୋଚନା କରନ୍ତି, ଓହୋ, ମନ ଶାନ୍ତି ହେଇଯାଏ। ସେଥିପାଇଁ ଆପଣଙ୍କ ଲେଖା ଗୁଡ଼ାକ ମାଇଲଷ୍ଟୋନ୍ ଲେଖା ମୁଁ କହିବି ନିଶ୍ଚିତ ଭାବରେ। ବଂଶିକା, ତମ ଗୁରୁଙ୍କର ବି ଗୁରୁ ହେଉଛନ୍ତି ଗୁରୁ ଦେବପ୍ରସାଦ ଦାସ, ଗୁରୁ ଦୁର୍ଗାଚରଣ ରଣବୀର। ତାଙ୍କ କମ୍ପୋଜିସନ୍ ତମେ ସେଇ ଯେଉଁମାନେ ଅଭିନୟର ଯାଦୁଗର ମୁଁ କହିବି, ଗୁରୁ ଦେବପ୍ରସାଦ ଦାସଙ୍କର ଯେଉଁ ଶୈଳୀ, ସେଇ ଶୈଳୀରେ ତମେ ଆଜି ପରଫର୍ମ କଲ, ମୋତେ ବହୁତ ଭଲ ଲାଗିଲା। ଆଉ ତମେ ଟେକ୍ନିକାଲି, ଗ୍ରାମାଟିକାଲି ଏବଂ ଇମୋସନାଲି ଏତେ ପରଫେକ୍ଟ, ପୁରା ପରଫେକ୍ଟ। କୁହାଯାଏ ନା, ମାନେ ଯେତେବେଳେ ଗ୍ରାଫଟା କରାଯାଏ ଓଡ଼ିଶୀ ନାଚର, ଗ୍ରାଫଟା ଉପର ତଳ ଉପର ତଳ ହେଇକି ଯାଏ, କ୍ଲାଇମେକ୍ସ ଦେଇକି ସେଇଟା ମୋକ୍ଷରେ ପହଞ୍ଚିବ। ତମେ ପୁରା ମୋକ୍ଷରେ ନେଇକି ପହଞ୍ଚିଲ। ତମେ you are a complete dancer, package of prosperity ତମେ ମୁଁ କହିବି।
ବହୁତ ବହୁତ ଧନ୍ୟବାଦ sir.
You are fantastic, phenomenal. ମୁଁ ଚାହିଁବି ଯେ ତମେ ବହୁତ ଆଗକୁ ଯାଅ। ଆଉ ଆଗାମୀ ଅଧ୍ୟାୟମାନଙ୍କରେ ତମେ ଯଦି ଅଡ଼ିସନରେ ଏଇଆ କରିଛ, ତାହେଲେ ଆଗକୁ କ'ଣ କରିବ ମୋର ସେ ବିଶ୍ୱାସ, ମୋର ଆଖି ନାହିଁ ସେତିକି, ବଟ୍ ମୁଁ ପ୍ରେଡିକ୍ଟ କରିବି ଯେ ତମେ ବହୁତ ଭଲ କରିବ। All the best, God bless you.
Thank you sir.
Thank you so much sir. Geeta madam.
ପ୍ରଣାମ ମ୍ୟାମ୍।
ଟ୍ରେମଣ୍ଡସ୍, ଏକଦମ ଟ୍ରେମଣ୍ଡସ୍ ସାକି ଅଭିନୟ ମାନେ କ'ଣ ସେ ଅଭିନୟ, କ'ଣ ଅଭିନୟ ମାନେ କି ଥିଲା ଗୋଟେ। ଆସନ୍ତୁ ମନେ ହକ୍ କରିବି ଟିକେ ଟିକେ।
ନାମ କାଳୀ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ ରହିଣ କୋଳରେ କ୍ଷୀର ସହିତରେ।
ଜଜେସ୍ ମାନଙ୍କର ଏତେ ସୁନ୍ଦର ସୁନ୍ଦର କଥା ଶୁଣିକି ମନ ତ ପ୍ରଫୁଲ୍ଲ ହେଇଯାଇଥିବ। ନିହାତି ଭାବରେ ସେମାନଙ୍କ କଥାକୁ ଧ୍ୟାନ ରଖିବ। ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା, ଆସନ ଗ୍ରହଣ କର। Thank you. ମୋତେ ଲାଗୁଛି ମଞ୍ଚରେ ନା ଏବେ ଗୋଟେ ଗୀତ ଶୁଣିବାକୁ ସମସ୍ତଙ୍କର ଇଚ୍ଛା ହଉଥିବ। ସୋନୁ ଭାଇ, କ'ଣ ଇଚ୍ଛା ହଉଛି ଗୀତ? ଏତେ ସମୟ ହେଲା ଖାଲି ଖାଲି ବସିକି ଲାଗୁଛି ନା ମୁଁ ଏଠି ତବଲା ବଜେଇ ପାରୁନି, ମୁଁ ଟିକେ ବଜେଇବି। ସାର୍, ଆପଣ କ'ଣ କହୁଛନ୍ତି? ଚିନ୍ମୟ, ଆପଣ ଯିବା ନା? ମ୍ୟାଡାମ, ଆପଣଙ୍କୁ କ'ଣ ଲାଗୁଛି ଗୀତ? ତାହେଲେ ଆଉ କାହିଁକି ଡେରି କରିବା, ମଞ୍ଚକୁ ଡାକିବା ଶତାବ୍ଦୀ ମହାନ୍ତି, ଯିଏକି ଜଗତସିଂହପୁରରୁ ଆସୁଛନ୍ତି, ଗୀତ ଗାଇବେ ଆଉ ଆପଣମାନଙ୍କ ମନକୁ ନିଶ୍ଚୟ କିଣିନେବେ। ସ୍ୱାଗତ କରିବି ଶତାବ୍ଦୀ ମହାନ୍ତି।
ଦିନରେ କରିଦେ ମୀରାବାଇ ମତେ, ରାତିରେ କରିଦେ ରାଧା। ଦିନରେ କରିଦେ ମୀରାବାଇ ମତେ, ରାତିରେ କରିଦେ ରାଧା। ଦିନରେ ଗୁନ୍ଥିବି ତୁଳସୀ ତୋ ପାଇଁ, ରାତିରେ ରଜନୀଗନ୍ଧା। କାଳିଆ ରେ ତୋ ବିନା ଜୀବନ ଅଧା, କାଳିଆ ରେ ତୋ ବିନା ଜୀବନ ଅଧା। ଲୁହ ଦେ କି ତୁ ଦେ ହସ, ତୁ ମୋର ଆରମ୍ଭ ତୁ ଶେଷ। ଓ ଲୁହ ଦେ କି ତୁ ଦେ ହସ, ତୁ ମୋର ଆରମ୍ଭ ତୁ ଶେଷ। ପ୍ରେମ କହ ବା କହ ପ୍ରୀତି, ତତେ ମୁଁ ଝୁରୁଛି ଦିନ ରାତି। ଦିନରେ ଥିଲେ ବି ଥାଏ ମୁଁ ଦୂରରେ, ରାତିରେ ତୋ ପାଦେ ଛନ୍ଦା। କାଳିଆ ରେ ତୋ ବିନା ଜୀବନ ଅଧା, କାଳିଆ ରେ ତୋ ବିନା ଜୀବନ ଅଧା, କାଳିଆ ରେ।
ବହୁତ ସୁନ୍ଦର, ବହୁତ ବଢ଼ିଆ। ମ୍ୟାଡାମ, କେତେ ଲେଭେଲ ପର୍ଯ୍ୟନ୍ତ ଯାଇପାରିଲେ?
ନାଇଁ, ଲେବୁଲ ଯିବା ପାଇଁ ବହୁତ ଅଛି, ତାଙ୍କର କାଲିବର ଅଛି ମୁଁ କହିବି, କିନ୍ତୁ ମୋତେ ସ୍ଥାୟୀ ଯେମିତି ଲାଗିଲା, କ୍ଲିନ୍ କଟ୍ ଏକଦମ। ଅନ୍ତରଟା ଟିକେ ତମେ କହିଲ, ତମେ ନିଜକୁ ନିଜେ ଜଜ୍ କଲ ମାମା। ଅନ୍ତରା, ତମେ satisfied or not?
Ma'am, actually voice ଟିକେ ପ୍ରୋବ୍ଲେମ୍ ଆସିଲା because
ଗୋଟେ ସ୍କେଲ୍ କମେଇକି ଦେଖିବା ନା ସ୍କେଲ୍ ଠିକ୍ ଅଛି, ଖାଲି ଭଏସ୍ର
ସ୍କେଲ୍ ଠିକ୍ ଅଛି, ଟିକେ ଭଏସ୍ଟା ଲାଗିଗଲା because
ଆଉ ଗୋଟେ ଖାଲି ସ୍ଥାୟୀ ଗୋଟେ ଗାଇଲ, ଯେକୌଣସି ଗୋଟେ ଗୀତ ସ୍ଥାୟୀ ଗାଇଲ।
ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ।
ବାহ, ବଢ଼ିଆ ବଢ଼ିଆ, ବହୁତ ଭଲ। କିନ୍ତୁ ଯେକୌଣସି ଗୀତ ଗାଅ ମାମା, କାମ ଦାମ ଏକଦମ କ୍ଲିଅର କରିବ। ତୁମ ଭଏସ୍ ବଢ଼ିଆ, ତୁମ ଷ୍ଟ୍ରକ୍ଚର ବହୁତ ବଢ଼ିଆ, ତୁମ ଭଏସ୍ର କ୍ୱାଲିଟି ଏତେ ସୁନ୍ଦର। ମୁର୍କିଆ ମଧ୍ୟ ତୁମେ କରିପାରନ୍ତ। ମୁଁ ଲାଗିଲା ମୋତେ ତୁମେ ଯେଉଁ ମୁର୍କିଆଟା କରିବାକୁ ଚାହୁଁଛ ଅନ୍ତରାରେ, ସେଇଟା କରିପାରିଲନି, ତୁମେ କଲନି ସେଇଟା। ତୁମ ଗଳାରେ ହେଇଥାନ୍ତା, ଗଳାରେ ମାନେ କିଛି ଗୋଟେ, ହଁ, କିଛି ଟେକ୍ନିକାଲି ଓକେ, ଠିକ୍ ଅଛି, it's okay.
ଆଚ୍ଛା,
ମାନେ ତୁମ ଭଏସ୍ ଭାରି କ୍ଲିନ୍ ଭଏସ୍, ମୋତେ ଭଲ ଲାଗିଲା ବହୁତ, ଫ୍ୟୁଚର୍ ବହୁତ ବ୍ରାଇଟ୍ ତୁମର ହେଲା। କିନ୍ତୁ ମୁଁ ଯେଉଁଟା କହୁଛି ମାମା, ତାକୁ ସବୁ ଟିକେ ଟିକେ ଧ୍ୟାନ ଦେବ ହେଲା। All the best.
ତମ ଗଳାର କଣ୍ଡିସନ୍ ଯାହା ବି ଥାଉ, ମୁଁ ଭାବିଲି ଯେ ତମର କିଛି ହେଇ ହିଁ ନାହିଁ। ତମେ ଏତେ ସୁନ୍ଦର ପରଫର୍ମ କଲ ଏବଂ ଅନୁଭବ ହେଲା ଯେମିତି ସତରେ ତମେ ବହୁତ ପ୍ରାକ୍ଟିସ୍ କରିକି ଆସିଛ। ତ ଯଦି ଏତିକିରେ ଏତିକି ଗାଉଛ, ତାହେଲେ ପୁରା କମ୍ପ୍ଲିଟ୍ ପ୍ରିପାରେସନ୍ ହେଇକି ଆସିଲେ ତମେ କ'ଣ ନ ଗାଇବ, ମୁଁ ସେୟା ଚିନ୍ତା କରୁଛି। So wish you all the best. ଆଶା କରୁଛି ତମେ ବହୁତ ଭଲ ପରଫର୍ମ କରିବ next episode ମାନଙ୍କରେ।
thank you sir, thank you so much,
God bless you.
ସମସ୍ତେ ହସ୍ତି ମାନେ କହିସାରିଲେଣି, ତାପରେ ପିମ୍ପୁଡ଼ିର କମେଣ୍ଟର ଆବଶ୍ୟକତା ନାହିଁ। ବଢ଼ିଆ ବଢ଼ିଆ, ଆଉ ଥରେ ବଢ଼ିଆ।
thank you so much. ବହୁତ ବଢ଼ିଆ ଗାଇଲ, ଆସନ ଗ୍ରହଣ କର। ମୋ ମନରେ ତ କେବଳ ପଜିଟିଭ ଭାଇବ୍ ହିଁ ଆସୁଛି। ମୋତେ ଲାଗୁଛି ମଞ୍ଚରେ ଏବେ ଗୋଟେ ଗୀତ ଶୁଣିବା ଟାଇମ୍ ହେଇଗଲାଣି। ତାହେଲେ ଆଉ ଡେରି କାହିଁ କରିବା? କଟକରୁ ଗୋଟେ ସୁନ୍ଦର ପରିବେଷଣ ନେଇକି ଆସୁଛନ୍ତି ସୁନନ୍ଦା ପରିଡ଼ା। ଚାଲନ୍ତୁ କରତାଳି ସହିତ ସ୍ୱାଗତ ଜଣାଇବା ସୁନନ୍ଦା ପରିଡ଼ା।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ତାଡ଼କକୁ ଚତୁର୍ଭୁଜ, ତାଡ଼କକୁ ଚତୁର୍ଭୁଜ, ଶୁଣିଛ ଶ୍ରବଣ ଡେରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ୱାଓ ସୁନନ୍ଦା, ବହୁତ ସୁନ୍ଦର ଥିଲା।
Thank you.
ପ୍ରଥମେ ତ ମୁଁ ଶାଶ୍ୱତ ସାର୍ଙ୍କୁ ପଚାରିବି କି ସେ ଭାବ ବିହ୍ୱଳ ହେଇଯାଇଥିଲେ ଗୀତ ଶୁଣିକି।
ସାର୍, ଆପଣଙ୍କୁ କେମିତି ଲାଗିଛି ପ୍ରଥମେ କୁହନ୍ତୁ।
ଓହୋ Priyanka, it is one of my most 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 favourite song. ମାନେ ମହାପ୍ରଭୁଙ୍କୁ ଡାକିବା ପାଇଁ ଯଦି କିଛିଟା ଗୀତ ଥିବ, ତାହେଲେ ମୋତେ ଲାଗେ ଯେ ଏଇ ଭକ୍ତି ଭାବରେ ଯଦି ଏଇ ଗୀତଟା କିଏ ଯଦି ଗାଇଦେବ, ମହାପ୍ରଭୁ ଧାଇଁ ଚାଲିକି ପଳେଇ ଆସିବେ, ଏମିତି ଅନୁଭବ ହୁଏ। ଏତେ ସୁନ୍ଦର ଗୀତ। ଆଉ ମୋର ମନେ ପଡ଼ୁଛି, କନଫରେନ୍ସ ହେଉଥିଲା ଓଡ଼ିଆ ସଙ୍ଗୀତ ଏବଂ ଓଡ଼ିଆ ଛାନ୍ଦ ଚମ୍ପୁ ଜଣାଣର ଆମେରିକାରେ 2019 ମସିହାରେ, ଏବଂ ମୋତେ ସୁଯୋଗ ମିଳିଥିଲା ପରଫର୍ମ କରିବା ପାଇଁ, ଏବଂ ମୋର ଡାନ୍ସ ଆରମ୍ଭ କରିଥିଲି ମୁଁ ଏଇ ଗୀତଠାରୁ, ଦୀନବନ୍ଧୁ ଦଇତାରୀ। ମାନେ ଲୋକ ବିଶ୍ୱାସ କରିବନି ପ୍ରିୟଙ୍କା ଆଣ୍ଡ ସୁନନ୍ଦା, ଅଡ଼ିଏନ୍ସ ଯେତିକି ଥିଲେ ଓଡ଼ିଆ ଲୋକଙ୍କର ଆଖିରେ ଧାର ଧାର ଲୁହ, ଯେ ସମସ୍ତେ କହିଲେ କି ଆମକୁ ଆଜି ମହାପ୍ରଭୁଙ୍କୁ ତମେ ଦର୍ଶନ କରାଇଦେଲ। ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ ଥିଲା। ଏବଂ ଏଇ ଗୀତର ସ୍ରଷ୍ଟା ଏବଂ ଯିଏ ତିଆରି କରିଛନ୍ତି, ଯିଏ ଗାଇଛନ୍ତି, ତାଙ୍କୁ ମୁଁ ଚିର ନମସ୍ୟ କରିବି, କାରଣ ସେମାନଙ୍କର ଭାବରେ, ତାଙ୍କର ଭକ୍ତିରେ ମହାପ୍ରଭୁ ଆମମାନଙ୍କ ପାଖରେ ଉଭା ହେଇଛନ୍ତି। ସୋ ବହୁତ ବହୁତ ଧନ୍ୟବାଦ Sunanda, you have chosen just a perfect song. ମହାପ୍ରଭୁ ବହୁତ ଆଶୀର୍ବାଦ ଦିଅନ୍ତୁ। God bless you.
Thank you sir, thank you so much. Madam, ଆପଣ କୁହନ୍ତୁ କେମିତି ଲାଗିଛି?
ସୁନନ୍ଦା, ଚାର ଚାନ୍ଦ ଲଗେଇଦେଲ ଗୀତରେ ଏକଦମ। ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ ଦୁଃଖ, ସେଇ ଯୋଉ ଦୁଃଖ ୱାର୍ଡଟା ମୁଁ ଶୁଣୁଥିଲି, ତମେ ଦୁଃଖ ଲାଗୁଛି ନା ନାହିଁ, ପ୍ରକୃତରେ ସେ ଦୁଃଖ ୱାର୍ଡଟା ଦୁଃଖ ଭଳିଆ ଲାଗିଲା। All the best.
But ଯଦି ଗୀତାପା, ଯଦି ଦୀନବନ୍ଧୁ ଦଇତାରୀକୁ ଆଉ ଗୋଟେ ପ୍ରକାର ଯଦି ଗାଇ ହବ, ତାହେଲେ କେମିତି?
ଦୀନବନ୍ଧୁ ଦଇତାରୀ
ଦୁଃଖ
ନ ଗଲା ମୋହରି, ଦୀନବନ୍ଧୁ। ବହୁତ ପ୍ରକାର ଟ୍ରାଡିସନାଲ ଗୀତ ନା, ବହୁତ ପ୍ରକାର ଅଛି।
That is why Geeta Das is a legend, I must say.
ବହୁତ ବହୁତ ଧନ୍ୟବାଦ ଶରଣ ସାର୍।
କିଛି ଗୀତ କାନ ପାଇଁ, କିଛି ଗୀତ ହୃଦୟ ପାଇଁ, କିନ୍ତୁ ଆଉ କିଛି ଗୀତ ଆତ୍ମା ପାଇଁ। ଆଉ ଯେଉଁ ଗୀତ ଆତ୍ମାର ଗୀତ, ଯଦି ତା ଦେହରେ ସୁର, ଗାୟକୀ ଆଉ ଭାବ ଏ ତିନିଟା ଏକାଠି ହେଇଗଲା, ତାହେଲେ ସେ ଆତ୍ମାର ଆବରଣ ହେଇଯିବ। ସତରେ ତମେ ଆତ୍ମାକୁ ଆବୃତ କରିଦେଲ। ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ଏ ଗୀତ କିଏ ଲେଖିଛନ୍ତି ଜାଣିଛ?
ଆଜ୍ଞା।
କିଏ?
ବନମାଳୀ ଦାସ।
ଯେତେବେଳେ ପୁରାତନ ରଚନା ଗାଉଛ, ଗୀତିକାରଙ୍କୁ ଆଗ ମନେ ପକେଇବ। ଯେତେବେଳେ ସଙ୍ଗୀତ ନିର୍ଦ୍ଦେଶକ ନଥିଲେ, ଗୀତିକାର ଛାନ୍ଦ ଶିଖୁଥିଲା, ସୁର ଶିଖୁଥିଲା, ତାଳ ଶିଖୁଥିଲା, ଲୟ ଶିଖୁଥିଲା ଏବଂ ସେଇ ଛାନ୍ଦରେ ସେ ଗୀତ ଲେଖୁଥିଲା। ଏ ଗୀତ ଯିଏ ଲେଖିଛନ୍ତି ସେ ହେଉଛନ୍ତି ବନମାଳୀ, ଅଦ୍ଭୁତ କବି। ଅଳ୍ପ ଲେଖିଛନ୍ତି, ହୃଦୟକୁ ଛୁଇଁଯିବେ। ବନମାଳୀଙ୍କ ଗୀତ ତମକୁ ଏଠି ସତରେ ସବୁଜ ବନମାଳାଟେ ପିନ୍ଧେଇ ଦେଇଛି। ବଢ଼ିଆ।
Thank you so much sir. ଆସନ୍ତୁ। ଏବେ ମଞ୍ଚରେ ପରବର୍ତ୍ତୀ ପ୍ରତିଭା କିଏ? ତାହେଲେ ଡେରି ନକରି ସ୍ୱାଗତ ଜଣେଇବି ଅନୁସୟା ମଲ୍ଲିକ, ଯିଏକି ଜଗତସିଂହପୁରରୁ ଆସିଛନ୍ତି। ନିଜ ସୁମଧୁର କଣ୍ଠରେ ନିହାତି ସମସ୍ତଙ୍କୁ ବାନ୍ଧି ରଖିବେ। ସ୍ୱାଗତ ଜଣେଇବା, ଅନୁସୟା ମଲ୍ଲିକ ଜଗତସିଂହପୁରରୁ ଆସିଛନ୍ତି।
ତୋର ରାଧାଠି ଭାବ, ତୋର ମୀରାଠି ଭାବ, ପ୍ରେମରେ ବନ୍ଧା, ଭକ୍ତିରେ ବନ୍ଧା ଦୀନ ବାନ୍ଧବ। ଓ ପ୍ରେମରେ ବନ୍ଧା, ଭକ୍ତିରେ ବନ୍ଧା କଳା ମାଧବ। ତୋର ଖୁଦାରେ ଲୋଭ, ତୋର ସାଗରେ ଲୋଭ, ସ୍ନେହରେ ବନ୍ଧା, ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ। ଓ ସ୍ନେହରେ ବନ୍ଧା, ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ। ଯିଏ ଡାକେ ଯେମିତି ତତେ ପାଏ ସେମିତି, ସୁନା ରୂପା ନୁହେଁ ସ୍ନେହ ଶ୍ରଦ୍ଧାରେ ଶାନ୍ତି। ଭାବ ଥାଏ ଯେଉଁଠି, ଭକ୍ତି ଥାଏ ଯେଉଁଠି, ଦୂରରେ ହେଉ ପାଖରେ ହେଉ ଥାଉ ସେଇଠି। ଓ ଦୂରରେ ହେଉ ପାଖରେ ହେଉ ଥାଉ ସେଇଠି। ତୋର ଗୋପରେ ଭାବ, ତୋର ଶ୍ରୀକ୍ଷେତ୍ରେ ଭାବ, ପ୍ରେମରେ ବନ୍ଧା ଭକ୍ତିରେ ବନ୍ଧା ଭକ୍ତ ବାନ୍ଧବ। ଓ ପ୍ରେମରେ ବନ୍ଧା ଭକ୍ତିରେ ବନ୍ଧା ଭକ୍ତ ବାନ୍ଧବ। ତୋର ରାଧାଠି ଭାବ, ତୋର ମୀରାଠି ଭାବ, ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା କଳା ମାଧବ। ଓ ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା କଳା ମାଧବ।
ୱାଓ ଅନୁସୟା, ବହୁତ ବଢିଆ। ଶାଶୁ ସାର୍, ଆପଣ ପ୍ରଥମେ କୁହନ୍ତୁ କେମିତି ଲାଗିଲା ଗୀତଟି?
ଅନୁସୟା,
ସାର୍।
ମୋତେ ଲାଗୁଛି ତମର ଟ୍ରେନିଂ ବହୁତ ଭଲ ଅଛି ଏବଂ କେତେ ବର୍ଷ ହେଲା ଟ୍ରେନିଂ ନେଇଛ? କେତେ ବର୍ଷ ଶିଖୁଛ ଗୀତ?
2 ବର୍ଷ ହେଲା ଶିଖୁଛି।
2 ବର୍ଷ ହେଲାଣି।
ଆଜ୍ଞା।
ବଟ୍ 2 ବର୍ଷ ଗୀତ ଶିଖିକି, ମାନେ ଫର୍ମାଲ ଟ୍ରେନିଂ ନେଇକି ଯଦି ଏମିତି ଗାଉଛ, ସୁରରେ ଗାଉଛ, that means you are very good. କିନ୍ତୁ ଯେତେବେଳେ ବି କୌଣସି କମ୍ପିଟିସନ୍ କିମ୍ବା ରିଆଲିଟି ଶୋରେ ଆସୁଛ, ମୋତେ ଲାଗୁଛି ମିନିମମ୍ ତୁମର 7-8 ବର୍ଷ ଟ୍ରେନିଂ ଓ ଅଭ୍ୟାସ ରହିବା ଦରକାର। ହେଲେ କ'ଣ ହେବ କହିଲ, କମ୍ପିଟିସନ୍ କମ୍ପିଟ୍ କରିପାରିବ, ଆଗକୁ ବଢ଼ିପାରିବ ଏବଂ ତୁମର ଯାହା ଟ୍ୟାଲେଣ୍ଟ ଅଛି ନା, ସାରା ୱାର୍ଲଡକୁ ଦେଖେଇ ପାରିବ। ପ୍ରାର୍ଥନା ପ୍ରତିଭା ଏମିତି ଗୋଟେ ମଞ୍ଚ, ଯେଉଁ ମଞ୍ଚକୁ ତୁମେ ଆସିଛ ଏବଂ ତୁମ ଟ୍ୟାଲେଣ୍ଟକୁ ଆଗକୁ ନେବା ପାଇଁ ତୁମେ ନିଜେ ଯୁଦ୍ଧ କରିବା ଆରମ୍ଭ କରିଛ। ସୋ ଏଇ ଯୁଦ୍ଧଭୂମିକୁ ତୁମକୁ ସ୍ୱାଗତ ଏବଂ ଯୁଦ୍ଧ କରିଚାଲ ଏବଂ ଜିତି ଚାଲ। God bless you.
ଧନ୍ୟବାଦ sir.
Thank you sir.
Anasuya, ତମ ଘର କୋଉଠି?
ଜଗତସିଂହପୁର।
ତମକୁ ଲାଗୁଛି ତମ ପ୍ରସ୍ତୁତି ଠିକ୍ ଲାଗୁଛି?
ନା ସାର୍।
ମୁଁ ସଙ୍ଗୀତର ବହୁତ ବଡ଼ ପଣ୍ଡିତଟା ତ, ତେଣୁ ତମେ ମୋ କଥାରେ ନୀରବ ହେଇଯାଉଛ। ଏଇଟା ବି ମୋ ପାଇଁ ଆନନ୍ଦର ପ୍ରସଙ୍ଗ। ମୁଁ ଯେଉଁ ପ୍ରସ୍ତୁତି ବିଷୟରେ କହୁଥିଲି, ଜଗତସିଂହପୁରରୁ ଆସିଲ, ଆଇଲା ବେଳେ ମାଧୁରୀ ବଜାରରୁ ଭଲ କାକରା କିଛି ଆଣିକି ଆସିନଥାନ୍ତ? ଭଲ ଗାଇଲ, ବଢ଼ିଆ ଲାଗିଲା।
Thank you sir.
ଧନ୍ୟବାଦ ସାର୍।
ଆପଣ ପ୍ରଶଂସା କରିବା ସହିତ ଏ ଯୋଉ ଡରେଇ ଦଉଛନ୍ତି ଏଇଠି ପିଲାମାନଙ୍କର ହାଲତ ଖରାପ ହେଇଯାଉଛି।
ନାଇଁ ନାଇଁ, ଇଏ ତାଙ୍କ କଥା ଡରନି, ତାଙ୍କ କଥା ଡରନି, ସେ ଏନ୍ଜୟ କରୁଥିଲେ, ଖାଲି ଗୋଟେ ମଜା ନେବେ ବୋଲି ଏମିତି କହିଲେ। ପ୍ରିୟଙ୍କା, ତାକୁ ବୁଝେଇ ଦିଅ ଟିକେ, ସେ ଡରିବାର ନାହିଁ କିଛି।
ନିହାତି ତାଙ୍କର ମୁଣ୍ଡରୁ ଝାଳ, ଯେତିକି ଗୀତ ଗାଇବା ସମୟରେ ଯେତିକି ସେ ସିରିୟସ୍ ହେଇନଥିଲେ, ଏଇଠି ସିରିୟସ୍ ହେଇଗଲେ।
ସେ 2 ବର୍ଷ ଯଦି ଏତିକି ନା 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 ନା, ତାର ଗୋଟେ ଅନୁଷ୍ଠାନ ତମର, ତମେ ଜାଣିପାରିବନି, ତମର ଗୋଟେ ଟିପିକାଲ ଭଏସ୍ ଅଛି। ଟିପିକାଲ ଭଏସ୍ଟା ମାନେ ଗୋଟେ ମାନେ ତମ ଭଏସ୍ର ଟେକ୍ସଚରଟା ଗୋଟେ ଅଲଗା ଟାଇପ୍ର। ତମେ କେଉଁ ଟାଇପ୍ର ଗୀତ ଗାଇଲେ ତମକୁ ବେଶୀ ଭଲ ଲାଗିବ, ଏଇଟା ବି ସବୁ ଜିନିଷ ତମେ ଟିକେ ନଜର ଦେବ। ହଁ, ସେଇଟା ରିସର୍ଚ୍ଚ କରିବ କେଉଁ ଟାଇପ୍ର ଗୀତ ତମକୁ ଭଲ ଲାଗିବ। ଏଇ ଗୀତ ତମ ଗଳାରେ ସୁଟ୍ କଲା, କିନ୍ତୁ ଆହୁରି ଟିକେ ମାନେ ଟ୍ରାଡ଼ିସନାଲ୍ ଗୀତ, ବୁଝିପାରୁଛ? ଟ୍ରାଡ଼ିସନାଲ୍ ଗୀତ କ'ଣ ତ, ସେଗୁଡ଼ା ତମକୁ ବେଶୀ ବଢ଼ିଆ ଲାଗିବ। ତମେ ବହୁତ ଭଲ ଭଏସ୍ ତମର, ସୁରରେ ଅଛ, ତାଳରେ ଅଛ, ସବୁ ପକ୍କା ଅଛି, ହେଲା। ଆଉ କେବଳ ଆଉ ଟିକେ ଭାବ ଆସିବ, ଆଉ ଟିକେ ଭାବ ଆସିବ, ଆଉ ଗଳାରେ ଟିକେ ଆଉ ଟିକେ ଗଳା ତମର ଫ୍ଲେକ୍ସିବିଲିଟି ଆସିବ ଗଳାର। ତମେ ବଢ଼ିଆ ସିଙ୍ଗର, ତମେ 2 ବର୍ଷ ମାତ୍ର ଶିଖିକି ଯଦି ଏତିକି କରିଛ, ଆଉ ଟିକେ ଆଗକୁ ଗଲେ କ'ଣ ନ କରିବ? All the best.
କିନ୍ତୁ ଗୋଟେ କଥା ମନେ ରଖିକି ଯିବ, ନମ୍ବର ଦେବାକୁ ଆମ ପାଖରେ କଲମ ଅଛି। ତମେ ଜଗତସିଂହପୁର ଆସିଲା ବେଳେ ମାଧୁରୀ ବଜାରରେ କାକରା ଅଛି।
ଜମା ଆଣିବନି କାକେରା, ଜମା ଥଣ୍ଡା ହେଇଯିବ ସେ। ଥଣ୍ଡା କାକେରା ଆସିଲେ ଖାଇବ କେମିତି?
Thank you so much. ମନେ ରଖିବ, ଶରଣ ସାର୍ ଯାହା କହିଲେ, ଆସିଲା ବେଳେ କାକରା ନେଇକି ଆସିବ। ସେ ବି ହଁ ମାରିଛନ୍ତି, ମୋ ପାଇଁ ବି ନେଇକି ଆସିବ। ଆସନ ଗ୍ରହଣ କର। ବହୁତ ବହୁତ ଧନ୍ୟବାଦ। ମନ ଝୁମୁଛି ନା? ଆପଣମାନେ ଟିଭି ଆଗରୁ କେହି କୁଆଡ଼େ ଉଠୁନାହାନ୍ତି, ସେଇଟା ତ ମୁଁ ଜାଣିପାରୁଛି। ମୁଁ ତ ଏଠୁ ଗୋଟେ ସେକେଣ୍ଡ ବି ହଲିବାକୁ ଚାହୁଁନି। ମୁଁ ଚାହୁଁଛି କି ଟିକେ ପରେ ଟିକେ, ଟିକେ ପରେ ଟିକେ ଏମିତି ଆପଣଙ୍କୁ ଆମ ସହିତ ଯୋଡ଼ିକି ରଖିବା ପାଇଁ। ହେଲେ ଗୋଟେ କଥା କି ନା, ଏବେ ସୋନୁ ଭାଇ, ମତେ ଲାଗୁଛି କି ମଞ୍ଚରେ ନା ଟିକେ ସୋନୁ ଭାଇଙ୍କ ଠାରୁ ଆହୁରି କିଏ ଟକ୍କର ଦେଲା ପରି ଆସିବାକୁ ଯାଉଛନ୍ତି। ସୋନୁ ଭାଇ, ଡର ଲାଗୁଛି କି? ବିଲକୁଲ ନୁହଁ। ସିଧାସଳଖ କହିବି, ତବଲା ପରିବେଷଣ କରିବା ପାଇଁ ଆମ ଗହଣକୁ ଆସୁଛନ୍ତି ଜ୍ୟୋତିଷ ଦାସ, ଯିଏକି ବାଲେଶ୍ୱରରୁ ଆସୁଛନ୍ତି। ଏତେ ଦୂରରୁ ଆସିକି କେତେ ସୁନ୍ଦର ପରଫର୍ମାନ୍ସ ଦେବେ, ସେଥିପାଇଁ ଏକ୍ସାଇଟେଡ୍ ନା? ମୁଁ ମଧ୍ୟ ଅଛି। ତାହେଲେ ଆଉ ଡେରି ନକରି ସ୍ୱାଗତ ଜଣେଇବା ଜ୍ୟୋତିଷ ଦାସକୁ।
Thank you, thank you Jyotish. Thank you, thank you Jyotish. Jyotish, ତମର ଯାହା ଟ୍ରେନିଂ ଅଛି, ଯେତିକି ତମେ ଶିଖିଛ, ଆଜି ପରଫର୍ମ କଲାବେଳକୁ ତମେ ତାଠୁ ନିହାତି ଭାବରେ ଅଧିକା ଚେଷ୍ଟା କରିଛ ବଜେଇବା ପାଇଁ। ଆଉ ମୋତେ ଲାଗୁଛି ତମେ ଯଦି ଆଉ ଟିକେ ପ୍ରାକ୍ଟିସ୍ କରିବ, ଆଉ ଟିକେ ଭଲସେ ଯଦି ତମେ ସୁରକୁ ନିଜର କରିକି ରଖିବ ଏବଂ ତାଳକୁ ବୁଝିକି ଯଦି ଆଗକୁ ବଢ଼ିବ, ତମର ଫ୍ୟୁଚର୍ ପୁରା ବ୍ରାଇଟ୍ ଅଛି। କାରଣ ମୋତେ ଲାଗୁଛି, ଅନୁଭବ ହେଉଛି ଯେ ଗୋଟେ ବହୁତ ବଡ଼ ଷ୍ଟାରକୁ ମୁଁ ଦେଖିବାକୁ ଯାଉଛି। All the best Jyotish, and please continue your practice. ଆଉ ସାଧନାରେ ସିଦ୍ଧି ଅଛି। Keep on practice, okay?
Jyotish, ହସ ହସ ମୁହଁ ବଢ଼ିଆ ଲାଗୁଛି ତମର, ହସ ହସ ମୁହଁ। କେବେଠୁ ତବଲା ଶିଖିଲଣି ବାବା?
ମୁଁ 4 ବର୍ଷ ହେଲା ତବଲା ଶିଖିଲିଣି।
4 ବର୍ଷ ହେଲାଣି ଶିଖିଲଣି।
ଆଜ୍ଞା।
କିଏ ଗୁରୁ ବାବା?
ମୁଁ ଶ୍ରୀ ଗୁରୁ ନନ୍ଦକିଶୋର ଦାସ।
ଆଚ୍ଛା, ସବୁବେଳେ ପ୍ରାକ୍ଟିସ୍ କରୁଛ ତମେ?
ଆଜ୍ଞା।
ଆଚ୍ଛା, ତବଲା ପାଇଁ କାହିଁ ତମର ଇଣ୍ଟରେଷ୍ଟ ହେଲା, ଆଉ କିଛି କରିବା ପାଇଁ ତମର ଇଣ୍ଟରେଷ୍ଟ ହେଲାନି?
ଆଜ୍ଞା, ମୁଁ କିବୋର୍ଡ଼ ବି ଶିଖୁଛି।
କେମିତି ଜାଣିଲେ ତମ ପାଖରେ ତବଲାର ମାନେ ଟ୍ୟାଲେଣ୍ଟଟା ଅଛି, ତମେ ତବଲା ବଜେଇ ପାରିବ, ତବଲା ଶିଖିବ? ଏଇଟା ତମକୁ କିଏ ପ୍ରୋତ୍ସାହିତ କଲେ? ଘରେ ତ ନିଶ୍ଚୟ କରିଥିବେ, କିଏ କଲେ?
ମୋ ଅଜା କରିଥିଲେ।
ଅଜା କରିଥିଲେ। ଅଜା କିଛି ବଜାବଜି କରନ୍ତି କି ନାଇଁ?
ଆଜ୍ଞା। ନା।
କିନ୍ତୁ ଅଜା କହିଲେ ତମର କିଛି ଆକ୍ଟିଭିଟିସ୍ ଦେଖିଥିବେ ଘରେ, ମାନେ ଯେଉଁମାନେ ତବଲା ବଜାନ୍ତି ମୁଁ ଦେଖିଛି ସେମାନେ ଡେସ୍କ ଫେକ୍ସ ଡାଇନିଂ ଟେବୁଲ୍ ଫେବୁଲ୍ ସବୁ ବଜେଇ ଦିଅନ୍ତି।
ଆଜ୍ଞା, ମୁଁ କରୁଥିଲି ଆଗରୁ।
ସେମିତି ବଜାଉଥିଲ ନା?
ଆଜ୍ଞା।
ତମର ବ୍ରାଇଟ୍ ଫ୍ୟୁଚର୍ ଅଛି। ଯାହା କହିଲେ ଶାଶ୍ୱତ ବାବୁ ସେଇଆକୁ ତ ଅନୁସରଣ କରିବ, ବଢ଼ିଆ ବଜେଇବ ତମେ ଫ୍ୟୁଚରରେ, ବହୁତ ବଢ଼ିଆ ବଜେଇବ।
Thank you, thank you ma'am.
All the best.
ବଢ଼ିଆ ବଜେଇଲ।
Thank you sir.
Gita ଅପା କହିସାରିବା ପରେ ମୋର ଆଉ କହିବା କିଛି ଦରକାର ନାହିଁ।
ମୁଁ ଟିକେ ବିଭୁ ପ୍ରସାଦଙ୍କର ଓପିନିଅନଟା ନିହାତି ନେବି।
ବୋଲ ଗୁଡ଼ା ମନେ ରଖିଛ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ତ ବୋଲ ଗୁଡ଼ା ପାଟିରେ କହିବାନି ନା, ଆମକୁ ତବଲାରେ ହିଁ ପରିବେଷଣ କରିବାର ଅଛି।
ଆଜ୍ଞା।
ତ ମୁଁ ଯେତିକି ଦେଖିଲି ବଜେଇବା ଠିକ୍ ଅଛି ମୋଟାମୋଟି ଭାବରେ, କିନ୍ତୁ କୌଣସି ଜିନିଷଟା ସମରେ ପଡ଼ୁନଥିଲା।
ଆଜ୍ଞା।
ବୋଲ ଗୁଡ଼ା ତମେ ଯଦି ବୋଲ ଟୁ ବୋଲ ଯେତିକି ଗ୍ୟାପ୍ ଯଦି ମେଣ୍ଟେନ୍ ନ କଲ, ଲାଷ୍ଟକୁ ସେଇଟା ସମରେ ପହଞ୍ଚିବନି।
ଆଜ୍ଞା।
ହେଲା। ଆଉ ମେନ୍ କଥା ହେଉଛି ପ୍ରୋବ୍ଲେମ୍ ମୂଳରୁ ହେଲା ଯେଉଁଠୁ ପେସ୍କାର ଆରମ୍ଭ କଲ, ଠେକା ପରେ ପେସ୍କାର ଯେଉଁଠୁ ଆରମ୍ଭ କଲ, ପେସ୍କାର ଟେମ୍ପୋଟା ମେନ୍ ଧରିବା ଟେମ୍ପୋଟା। ପେସ୍କାର ଯଦି ତୁମ ସ୍ପିଡ଼ ଧରିନେଲ, ସେତିକି ତୁମ ପ୍ରାକ୍ଟିସ୍ କରିନ, ସେତିକି ପ୍ରାକ୍ଟିସ୍ କରିନ ଯେହେତୁ ସେ ହାତରେ ସେ ବୋଲ ଗୁଡ଼ା ପଶିନି।
ଆଜ୍ଞା।
ତୁମେ ସ୍କିପ୍ କରିକି ସ୍କିପ୍ କରି ଗୋଟେ ବୋଲ ସ୍କିପ୍ କରି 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 ଆଗକୁ ପଳେଇ ଯାଉଛ, ଯେଉଁଟାକି ମୂଳଠୁ ଶେଷ କୌଣସିଟା ସମରେ ଆସୁନଥିଲା। ପେସ୍କାର ଗୋଟେ ନମ୍ବର ବୋଧେ ତୁମର ପ୍ରଥମଟା ସମରେ ଆସିଲା, ନହେଲେ କୌଣସିଟା ସମରେ ଆସୁନଥିଲା। ତ ଭଲ ବହୁତ ସମୟ ପ୍ରାକ୍ଟିସ୍ କର। କେତେ ସମୟ ପ୍ରାକ୍ଟିସ୍ କରୁଛ ଘରେ?
ଘଣ୍ଟେ।
ଘଣ୍ଟାଟାରେ ହେବନି କିଛି।
ସବୁଦିନ। ଆଜ୍ଞା।
ବହୁତ ଜିନିଷ ବହୁତ ଲୋକମାନେ ଜାଣିନାହାନ୍ତି ଜିନିଷ, ଯେମିତି ପାଠଟା ବହୁତ ସମୟ ପଢ଼ିବା ଦରକାର, ତବଲା ବି ଗୋଟେ ପାଠ। ଆଉ ଅସରନ୍ତି, ଯେତେ ପଢ଼ୁଥିବ ସେତେ ଆସୁଥିବ, ନୂଆ ନୂଆ କଥା ଶିଖିବାକୁ ପଡ଼ୁଥିବ, ଓସ୍ତାଦମାନଙ୍କଠୁ ଶିଖିବାକୁ ପଡ଼ିବ ବହୁତ ଜିନିଷ, ଅନଲାଇନ୍ ବି ଅଫଲାଇନ୍ ବି ବହୁତ ଯେଉଁମାନେ ଗୁରୁଙ୍କ ପାଖରେ ଶିଖୁଛ, ତାଙ୍କୁ କହିବ ଠିକ୍ ଟେମ୍ପୋରେ ଆରମ୍ଭ କରିବେ। ଯେଉଁ ଟେମ୍ପୋରେ ଆରମ୍ଭ କରିବେ ତା ଯେତିକି ତୁମ ପ୍ରାକ୍ଟିସ୍ କରୁଛ ସେଇ ଅନୁସାରେ ଟେମ୍ପୋଟା ନିର୍ଦ୍ଧାରଣ କଲେ ତୁମେ ଠିକ୍ ଆଗକୁ ବଜିପାରିବ। Thank you.
ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ମଞ୍ଚକୁ ସ୍ୱାଗତ ଜଣେଇବା ଅଭିରାମ ପରମହଂସ ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କୁ, ଯିଏକି ଢେଙ୍କାନାଳରୁ ଆସିଛନ୍ତି। ସ୍ୱାଗତ ଜଣାଉଛି ଅଭିରାମ ପରମହଂସ ମହିଳା ସଂକୀର୍ତ୍ତନ ମଣ୍ଡଳୀ।
ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ।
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 ଝୁଲି ଝୁଲି ଆସୁ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସୁ ନଦିଆ ଦାଣ୍ଡରେ, ହୋଇଛୁ ତୁ ଗୁଲୁ ଗୋର ଚାନ୍ଦ ମୋର, ହୋଇଛୁ ତୁ ଗୁଲୁ ଗୁ। ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର
ପରି ଝୁ।
ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ।
ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର,
ଦୀପ ହୁଲଦୁ ଗୋରେ ଚାନ୍ଦ ମୋର ହୋଇଛି ସେ ଗୁଲୁଗୁ, ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ତରାଟି ଚାହିଁଲେ ନଦିଆ ବାସୀ, ନବ ଚାନ୍ଦ ମୋର ଦିଅନ୍ତି ହସି।
ତରାଟି ଚାହିଁଲେ ନଦିଆ ବାସୀ, ନବଦୀପ।
ନବଦୀପ ଚାନ୍ଦ ଦିଅନ୍ତି ହସି। ତରାଟି ଚାହିଁଲେ ନଦିଆ ବାସୀ, ନବ ଚାନ୍ଦ ମୋର ଦିଅନ୍ତି ହସି।
ତରାଟି ଚାହିଁଲେ
ନଦିଆ ବାସୀ, ନବଦୀପ ଚାନ୍ଦ ଦିଅନ୍ତି ହସି। ହରି ବୋଲ ଦିଅ ଭକତ ବାସୀ, ହୁଳହୁଳି ଦିଅ ମା ମାଉସୀ।
ହରି ବୋଲ ଦିଅ ଭକତ ବାସୀ, ହୁଳହୁଳି ଦିଅ ମା ମାଉସୀ।
ହରି ବୋଲ ଦିଅ ଭକତ ବାସୀ, ହୁଳହୁଳି ଦିଅ ମା ମାଉସୀ।
ହରି ବୋଲ ଦିଅ ନଦିଆ ବାସୀ, ହୁଳହୁଳି ଦିଅ ମା ମାଉସୀ।
ହରି ବୋଲ ଦିଅ ହୁଳହୁଳି ଦିଅ,
ହରି ବୋଲ ଦିଅ ହୁଳହୁଳି ଦିଅ,
ହରି ବୋଲ ଦିଅ ହୁଳହୁଳି ଦିଅ,
ହରି ବୋଲ ଦିଅ ହୁଳହୁଳି ଦିଅ।
ବସନ୍ତ ବାସୁଲସୁ ଗୋର ଚାନ୍ଦ ମୋର ହୋଇଛି ସେ ଗୁଲୁଗୁ, ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର
ପରି ଝୁ,
ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲୁରେ
ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ,
ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ,
ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ,
ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲୁରେ ନିତାଇ
ମୋ ଗୌରାଙ୍ଗ ସୁନ୍ଦର ପରି ଝୁ।
ଝୁଲି ଝୁଲି ଆସୁ ନଦିଆ ଦାଣ୍ଡରେ, ଝୁଲି ଝୁଲି
ଆସୁ ନଦିଆ ଦାଣ୍ଡରେ,
ଝୁଲି ଝୁଲି ଆସୁ ନଦିଆ ଦାଣ୍ଡରେ,
ଝୁଲି ଝୁଲି ଆସୁ ନଦିଆ ଦାଣ୍ଡରେ,
ଝୁଲି ଝୁଲି ଆସୁ ନଦିଆ ଦାଣ୍ଡରେ,
ଝୁଲି ଝୁଲି ଆସୁ
ନଦିଆ ଦାଣ୍ଡରେ।
ହୋଇଛୁ ତୁ ଗୁଲୁଗୁ ଗୋର ଚାନ୍ଦ ମୋର ହୋଇଛି ସେ ଗୁଲୁଗୁ, ଝୁଲୁରେ ନିତାଇ
ଗୌରାଙ୍ଗ ସୁନ୍ଦର ପରି ଝୁ,
ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ।
ଆଚ୍ଛା, ଆପଣମାନେ କେଉଁଠୁ ଆସିଛନ୍ତି?
ଆଜ୍ଞା, ଢେଙ୍କାନାଳ।
ଢେଙ୍କାନାଳରୁ ଆସିଛନ୍ତି?
ଆଜ୍ଞା।
ଏମିତି ସବୁ ଜାଗାକୁ କୀର୍ତ୍ତନ କରିବାକୁ ଯାଆନ୍ତି ନା ଆପଣମାନେ ସମସ୍ତେ?
ଆଜ୍ଞା।
ସମସ୍ତେ, ମୋ ଭଉଣୀମାନେ ସମସ୍ତେ କହିଲେ ଆପଣଙ୍କର ସବୁ କିଛି ମାନେ ପ୍ରୋବ୍ଲେମ୍ ହୁଏନି ଯେତେବେଳେ କୀର୍ତ୍ତନ କରିବାକୁ ଯାଆନ୍ତି, ଘରେ କିଛି ଅସୁବିଧା ସୁବିଧା?
ଆଜ୍ଞା, ଅସୁବିଧା ତ ନିହାତି, ଆଜ୍ଞା ଆଜ୍ଞା।
କିନ୍ତୁ ଏଇଟା ଗୋଟେ ନିଶା ଆପଣମାନଙ୍କର, ଭଲ ଲାଗିଲା। ଆଚ୍ଛା, ଏ ମଉସା ଦୁଇ ଜଣ ଟିକେ ମାଇକ୍ରୋଫୋନ୍ ଦେଲେ ମୁଁ ଟିକେ ପଚାରିବାକୁ ଚାହିଁବି ସେମାନେ କ'ଣ ବଜେଇଲେ କ'ଣ। ବାପା, ପାଠ ପଢ଼ୁଛ?
ଆଜ୍ଞା।
କେଉଁ କ୍ଲାସ୍ରେ ପଢ଼ୁଛ ବାବା?
ସପ୍ତମ।
ଏ ତୁମ ହେୟାର କଟିଂଟା ଟିକେ ଦେଖିଲ ବୁଲେଇକି ଟିକେ, ମୋତେ ଇଚ୍ଛା ହେଉଛି ଦେଖିବାକୁ। ବଢ଼ିଆ କଟିଂ କରିଛ ମ। ଦେଖିଲେ ଟିକେ ଟିକେ ବୁଲିଗଲା ଟିକେ। ଆରେ ବାବା, ଏ କିଏ ଏ କଟିଂ କିଏ କରିଛି ତୁମର?
ସେଲୁନ୍ ବାଲା।
ସେଲୁନ୍ ବାଲା କରିଛି। କହିଲା କିଏ ଯେ ସେଲୁନ୍ ବାଲାକୁ କହିଲା କିଏ ଏମିତି କାଟିବା ପାଇଁ? ନାଇଁ, ଭଲ ଲାଗୁଛି ମ, ମୁଁ ସେଇଥିପାଇଁ ପଚାରୁଛି। ଆରେ ସତରେ ଭଲ ଲାଗୁଛି, ତମେ କହିଲ ନା?
ଆଜ୍ଞା।
ଏତେ କଥା ଜାଣିଛ। ଆଚ୍ଛା, କ'ଣ ବଜାଉଥିଲ ତମେ? ଯେଉଁ ଦୁଇଟା ଇନଷ୍ଟ୍ରୁମେଣ୍ଟ ବଜାଉଥିଲ ଏଇଟା ନାଁ କ'ଣ?
ନଦିଆ।
ଆଚ୍ଛା, ଆଉ ଇଏ ମଉସାକୁ ଟିକେ ଦେଲ। ତମେ କ'ଣ ବଜାଉଥିଲ?
ଚଡ଼କା।
ଓହୋ, ଆଚ୍ଛା, ତମ ବୟସ କେତେ ବାପା? ତମେ କୋଉ କ୍ଲାସରେ ପାଠ ପଢୁଛ?
ତୃତୀୟ।
ତମେ ମାନେ ଏଇ ମା ମାନଙ୍କ ସାଙ୍ଗରେ ବୁଲୁଛ?
ହଁ।
ହେଁ?
ଆଜ୍ଞା।
ଓହ, ଗୋଟେ ସାଲ୍ୟୁଟ୍ ତମକୁ ପୁରା। ସମସ୍ତଙ୍କୁ ଅଲ୍ the best.
ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ ଏଇ ମଞ୍ଚକୁ ଆସିଲେ, ଏଇ ମଞ୍ଚର ଶୋଭାକୁ ବର୍ଦ୍ଧନ କଲେ। ଏମିତି ଅନୁଭବ ହେଉଛି ଯେ ଆପଣମାନେ ଆମ ପରିବାରର ଲୋକ ହିଁ। ଆପଣମାନେ ଏଇ ମଞ୍ଚକୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଢେଙ୍କାନାଳରୁ ଆସିଛନ୍ତି ଶୁଣିଲି, ଏବଂ ଆପଣଙ୍କର ଗାଁରେ ତ ବରା ବହୁତ ଫେମସ୍, ଢେଙ୍କାନାଳ ବରା। ବରା ଯେମିତି ସବୁଆଡ଼େ ବିଶ୍ୱବିଖ୍ୟାତ, ଆପଣଙ୍କର ଏଇ ମଣ୍ଡଳୀ ବି ସବୁବେଳେ ବିଶ୍ୱବିଖ୍ୟାତ ହେଇକି ରହୁ, ଏଇଟା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ବହୁତ ଭଲରେ ପରଫର୍ମ କରନ୍ତୁ, ଆଉ thank you so much ଯେ ଆପଣ ଆମ ମଞ୍ଚକୁ ଆସିଲେ। ବହୁତ ବହୁତ ଧନ୍ୟବାଦ ମା ମାନେ।
ଆପଣମାନଙ୍କ ସଂକୀର୍ତ୍ତନ କେମିତି ଲାଗିଲା ମୁଁ ସେ କଥା କହିବିନି, କିନ୍ତୁ ଆପଣମାନଙ୍କର ତ୍ୟାଗ, ଆପଣମାନଙ୍କର ପ୍ରଚେଷ୍ଟା, ଘରେ ଘରେ କେତେ ମା ଘର ପାଇଟି ସାରି, ରୋଷେଇବାସ ସାରି ସଂକୀର୍ତ୍ତନ କରିବେ କେତେବେଳେ, ପିଲାକୁ ସ୍କୁଲ ଛାଡ଼ିବେ କେତେବେଳେ, ଘରେ ରୋଷେଇ କରିବେ କେତେବେଳେ, ଘରର ଜଞ୍ଜାଳ ସାରିବେ କେତେବେଳେ, ତା ଭିତରେ ମଧ୍ୟ ଆପଣମାନେ ମା ମାନେ, ସ୍ୱତନ୍ତ୍ର ଭାବେ ମା ମାନଙ୍କୁ କହିବି, ସେମାନେ ଯେଉଁ ସଂକୀର୍ତ୍ତନର ପ୍ରୟାସ କରିଛନ୍ତି, ଏହା ବୈଷ୍ଣବ ପରମ୍ପରାକୁ ଓଡ଼ିଆ ଭୂମିରେ, ଓଡ଼ିଶା ଭୂମିରେ ନିଶ୍ଚୟ ବଞ୍ଚେଇ ରଖିବ। ଆମ ମାଟି ସଂକୀର୍ତ୍ତନର ମାଟି। ଶ୍ରୀ ଚୈତନ୍ୟଙ୍କଠୁ ଆରମ୍ଭ ହୋଇ ପରବର୍ତ୍ତୀ ମୁହୂର୍ତ୍ତରେ ରାଧାରମଣ ଦେବ, ତାପରେ ଶ୍ରୀଲ ରାମଦାସ ଠାକୁର, ସଭିଏଁ ମିଳିମିଶି ଏ ସଂକୀର୍ତ୍ତନର ଧାରାକୁ ଯେତିକି ବାଟ ନେଇଥିଲେ। ଓଡ଼ିଶାରେ ଯେତେବେଳେ ନାମାଚାର୍ଯ୍ୟ ବାଇଆ ବାବା ଜନ୍ମ ହେଲେ କେନ୍ଦ୍ରାପଡ଼ାରେ, ତାପରେ ପରେ ଗାଁ ଗହଳିରେ ଅଷ୍ଟପ୍ରହରୀ ଆଉ ସଂକୀର୍ତ୍ତନ ଆରମ୍ଭ ହୋଇଗଲା। ଆପଣମାନେ ଆଜି ଯେଉଁ ସଂକୀର୍ତ୍ତନ କରୁଛନ୍ତି, ଆର ଶ୍ରେୟ ଓଡ଼ିଶା ପାଇଁ କେବଳ ନାମାଚାର୍ଯ୍ୟ ବାୟା ବାବାଙ୍କୁ ହିଁ ଦିଆଯିବ। କେରଡ଼ାଗଡ଼ର କମନୀୟ ସନ୍ଥ। ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ନାମାଚାର୍ଯ୍ୟ ବାୟା ବାବାଙ୍କୁ ପ୍ରଣାମ କରୁଛୁ ଆଉ ତାଙ୍କୁ ପ୍ରାର୍ଥନା କରୁଛୁ, ସେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଏମିତି ଯାଇ ପ୍ରତି ସକାଳେ ସନ୍ଧ୍ୟାରେ ଗାଁରେ ସଂକୀର୍ତ୍ତନ କରନ୍ତୁ ଆଉ ଘରକୁ ଫେରିଲା ବେଳେ ନିଜ ନିଜ ଭିତରେ କଳି ଝଗଡ଼ା କରନ୍ତୁ।
କଳାର ମାଟି ଓଡ଼ିଶା, କଳାରେ ଏଠି ଅଭାବ ନାହିଁ। ସାରା ଓଡ଼ିଶାର କଳାକୁ ସାଉଁଟିବା ପାଇଁ ହୁଏତ ଆମର ଏଇ ମଞ୍ଚ ଛୋଟ ପଡ଼ିଯାଇପାରେ। ଆଉ ଥରେ କହି ରଖିବି, ଆପଣମାନଙ୍କ ଗହଣରେ ଆପଣମାନଙ୍କ ଭିତରେ ଯଦି ସେମିତି ଅନନ୍ୟ ପ୍ରତିଭା ଅଛି, ତାହେଲେ ଆମ ସହିତ ଯୋଗାଯୋଗ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆମର ଏଇ ପ୍ରତିଭାର ମଞ୍ଚ ଆପଣଙ୍କ ପ୍ରତିଭାକୁ ସ୍ୱାଗତ କରିବା ପାଇଁ ଅନେଇ ବସିଛି। ରହିଲି, ନମସ୍କାର।